ସରସଜନୟ ସରୋଜହସତେ ଧବଳତମं ସୁଗନ୍ଧମଲ୍ଲସୋଭେ ଭଗବତୀ ହରି। ରାଜସିଂହର ବିବାହ ଆପଣଙ୍କ କନ୍ୟା ମମତା ସହିତ ଦେବୀ। ସତ୍ୟ ସତ୍ୟ ବିବାହ ସତ୍ୟ। ଓମ୍ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଧାମୂର୍ତ୍ତୟେ। ଜଗନ୍ନାଥ ତାଙ୍କ ମୁହଁକୁ ଚାହିଁକି ଦଶ ଦିଗପାଳ ଏବଂ ଭଗବତୀ ଉଗ୍ରତାରାଙ୍କୁ ସାକ୍ଷୀ ରଖି କହୁଅଛି ଯେ ମୋର କନ୍ୟା ଆୟୁଷ୍ମତୀ ମମତାର ବିବାହ ଆପଣଙ୍କ ଭଣଜା ରାଜ ସିଂ ସହିତ ଦେବୀ। ସତ୍ୟ ସତ୍ୟ ବିବାହ ସତ୍ୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ଜଗନ୍ନାଥ ଦଶ ଦିଗପାଳ ଏବଂ ଭଗବତୀ ଉଗ୍ରତାରାଙ୍କୁ ସାକ୍ଷୀ ରଖି କହୁଅଛି ଯେ ମୋର କନ୍ୟା ଆୟୁଷ୍ମତୀ ମମତାର ବିବାହ ଆପଣଙ୍କ ଭଣଜା।
ଆସୁଛନ୍ତି, ଆସୁଛି ମୋଦି ଆସୁଛି। ନୂଆ ବୋଉ ଆସିନାହାନ୍ତି ପରା, ନୂଆ ବୋଉ ଆସିନାହାନ୍ତି। ମୋଦି ଦାଦା।
ଭାଇନା, ଭାଇନା, ଗୋଟେ ମିନିଟ୍।
ଆରେ ଚନ୍ଦନ।
ଗୋଟେ ମିନିଟ୍ ଭାଇନା, ଗୋଟେ ମିନିଟ୍। କଣ କହୁଛୁ? ଭାଇ ଦେଖୁନ।
ଏଠିକି ଆସ।
ନାଇଁ, ସବୁ ଲୁଲିଆ ବଟିଆ।
ଏଠିକି ଆସ, ଏଠିକି ଆସ।
ଭିଡ଼ିଓ କର, ଉଠିଲୁ।
ଓମ୍ ଭୂଷଣ ଭୃଙ୍ଗାଙ୍ଗ ଦେବ ମୁକୁଳାଭରଣ ଅଙ୍ଗେ।
ପିଇସା, ମୁଦିଟା ରଖନ୍ତୁ। ସରି, ବାଁ ହାତରେ ଦେଲି।
ମଙ୍ଗଲ୍ୟଦାସ୍ତୁ ମମ ମଙ୍ଗଳ ଦେବତାୟ ମୁଗ୍ଧା ମୋହର ବିଦଧ ମଲାଦୃଶो ମଧୁକରେ ମହାତ୍ପରାୟ ଶ୍ୟାମେ ଶ୍ରିୟಂ ଦିଶତୁ
ଅପା, କମେଇ ଯାଉନ।
ନନ୍ଦନାୟ।
ହୁରିଆ ଯାଉନୁ, ହୁରିଆ ପାଖକୁ ଯା।
ମାନନ୍ଦ କନ୍ଦମନି ଶମନନ୍ଦ ତନ୍ତ୍ର ଆଗେ କର ନିକକନି ନିକଜାତ୍ମନେ ସରସଜନୟ ସରୋଜହସତେ ଧବଳତମं ସୁଗନ୍ଧମଲ୍ଲସୋଭେ ଭଗବତୀ ହରିବଲ୍ଲଭେ ମନୋଜ୍ଞେ।
ଚିପିକି ତୁ ଟିକେ ହାତ ଲଗେଇ ଦେ।
ଯାଉନି। ଟିକେ ହାତକୁ
ହେଲା।
ହଉନି, ତା ହାତକୁ ହଉନି।
ବସ ପଛକୁ, ବସ ପଛକୁ।
ଆଜ୍ଞା।
ଠିକ ଅଛି।
ଯା, ମୁଣ୍ଡିଆ ମାର।
ସେଇଠି ଗୋଟେ ମୁଣ୍ଡିଆ ମାର ସମସ୍ତେ।
ଜାନ, ଆଗ ମନ୍ଦିରକୁ ଯା, ମନ୍ଦିର।
ବଡ ଭାଇକୁ ମୁଣ୍ଡିଆ ମାର, ବଡ
ମାରିବେ।
ମନ୍ଦିର। ଦେଢ଼ଶୁର ବାଇଗଣ ଦେଖିଲେ ହବନି।
ଆନନ୍ଦାଲୋଳ।
ମାମୁଁ ଗଲା ଯେ, ମାମୁଁକୁ ଡାକୁନାହାନ୍ତି।
ମାମୁଁ।
ମାମୁଁ, ମାମୁଁ।
ସମୁଦି ଆସ ଇଆଡ଼େ। ହ୍ୟାଲୋ, କଣ କହୁଛୁ?
ସୀମା କରୁନାହାନ୍ତି, ବାଡ଼ି ପକେଇବି ବାଡ଼ି।
ଲାଗେନି, ଲାଗେନି, ଅପା ଜିନିଷରେ ଲାଗେନି।
ଖୋଲି ଦଉନାହାନ୍ତି।
ତ ଫ୍ରେଣ୍ଡସ୍, ଏବେ ତ ନିର୍ବନ୍ଧର ପୂଜାପୂଜି କାର୍ଯ୍ୟକ୍ରମ ସରିଗଲା। ତାପରେ ବି ଜୁଏଲାରୀ ପିନ୍ଧା ପିନ୍ଧି ବି ଝିଅ ଜ୍ୱାଇଁ ହେଇସାରିଲେଣି। ଏବେ ଆମେ ବାହାରି ଯାଇଛୁ ଖାଇବା ପାଇଁ।
ଏଇଠି ବା ଦେଖଉଛି, ଦେଖ, ସମସ୍ତେ ଦେଖନ୍ତୁ। ବଡ଼ ନା ସବୁଠୁ ସ୍ପେଶିଆଲ ଟିକେ।
ପୁରା ଗ୍ଲେଜ କରିଦେଇଛି।
ହଁ, ପୁଅ କୁଆଡ଼େ ଗଲା? ଆସ, ଚାଲ ଖାଇବା। ତୁ ଖାଇଛୁ ପୁଅ? ତୁ ଖାଇଛୁ? ହଁ, ଗୁଲୁ ଖାଇଛୁ? ହଉ ଚାଲ, ଆସ ଖାଇବା। ହଁ, ଫଟୋ ଉଠେଇବା। ବଢ଼ିଆ ହେଇଛି ତ ମାଲୋ।
ବଢ଼ିଆ ହେଇଛି।
ହଁ, ବଢ଼ିଆ ଜାଗାଟା ହେଇଛି। ହଁ, ବଢ଼ିଆ ହେଇଛି। ବଢ଼ିଆ ଜାଗାଟା ହେଇଛି ଆଉ। ବାଟ ବଢ଼ିଆ ସିନ୍ ଅଛି ବା। ଗୁଗୁ କୁଆଡ଼େ ଯାଇଛି କେଜାଣି? ମୋ ସୁଜ୍ ହେରିକା କୁଆଡ଼େ ରହିଲା? ଗୁଗୁକୁ ଆରେ ସୁଶି, ୱାଓ, କି ବଢ଼ିଆ ସିନ୍ ହେଇଛି କି! ୱାଓ, ପାହାଡ଼ କି ବଢ଼ିଆ!
6ଟା ଭିତରେ ଭୁବନେଶ୍ୱରରେ ଯାହା ହେଲେ ପହଞ୍ଚିବାକୁ।
ତମେ?
ହଁ, ମୋତେ ଫୋନ୍ ଆସିଲା।
ହଁ, ହଉ ଯିବା ଆଉ।
ସେ ରତନ ଫୋନ୍ କଲେଣି, ତମେ ଆଇଲେ ଆମେ ଷ୍ଟୋର୍ ଛାଡ଼ିବୁ।
ଓହୋ।
ସିଏ 2 ଜଣ କୁଆଡ଼େ ଯିବେ, ନଳିନୀ ଯିବ।
ହଉ, ଯିବା ଆଉ। ସସ୍ମିତା ଗୁଗୁଲ। ଭଲ ହଉଛି, ଭଲ ହଉଛି। ଚଷମା ଲାଗିଛି ଆଉ ହିରୋଇନ ପୁରା ଆଉ। ସୁଜି ଭାଇ କଣ ଡାକି ନେଇକି କହୁଛନ୍ତି? ହଉଲୋ, କଣ ଉଠିବା ତ ହଉଛି। ଆରେ ଗୁଗୁ, ତୁ ଫୁଲଟା କାଇଁ ତୋଳି ଦେଲୁ? ଗୁଗୁ ମୋର ଫୁଲ ତୋଳି ସାରିଲାଣି।
ଆଲୋ ଲୋ, ପାଣି ଖାଲି ମୁହଁକୁ ମାରି ଛାଟୁଛନ୍ତି।
ଫ୍ରେଣ୍ଡସ୍, ଏବେ ତ ସବୁ କାମ ସରିଯାଇଛି। ଏବେ ଆମର ଫ୍ୟାମିଲି ଫଟୋ ସୁଟ୍ ଚାଲିଛି। ଦି ଭାଇ, ଭାଉଜ, ଦି ଭଉଣୀ, ଦି ଜ୍ୱାଇଁ, ବୋଉ ଆଉ ସାନ ଭଉଣୀର ଦି ଯା, ସମସ୍ତେ ମିଶିକି ଏଇଠି ଆମେ ଫଟୋ ସୁଟ୍ ଚାଲିଛି।
ବସିପାରିବିନି ବା, ତାଙ୍କ ଗୋଡ଼ କାଟିବ।
ଚାଲ ଚାଲ ଚାଲ।
ତୋର ମୋର ବସିବା।
କେଜାଣି ଆଜି କାହିଁ ପାଉଁଶିଆ ହଉଛି। ଠିକ ହେଲା ରେ, ଏବେ ଠିକ ହେଲା। ଟିକେ ଏରେ ଖୋଲିଲୁ ଟିକେ। ବଡ ଫ୍ୟାମିଲି ଆଉ।
ପିଲା ଦେଖି ପସନ୍ଦ ହେଇଗଲା।
ମୁଁ ତ ଚାରି ପାଞ୍ଚ ଭାଇକି ଦେଖୁଛି, ଆଉ ଜଣେ।
ନାଇଁ, ଟୋଟାଲ ସାତ ଭାଇକି ତ ମୁଁ ଦେଖିଲି, ନାଇଁ ଛଅ ଭାଇଙ୍କୁ ଦେଖିଲି, ଗୋଟିଏ ଭାଇକୁ ଜାଣିପାରିଲି।
ଗୋଟିଏ ଭାଇ ଆଉ ଅଛି ବା, ସାତ ଭାଇ ଭଉଣୀ ମିଶିକି।
8 ଜଣ।
8 ଜଣ ଭଉଣୀକି ମିଶେଇକିରି।
କିଏ କହୁଛି ସାତ।
ନାଇଁ, 7 ଜଣ ଭାଇ,
ଭାଇ ସାତ, ଭଉଣୀ ଏକା ଆଠ।
7 ଜଣ ଭାଇ, ଭଉଣୀ ଗୋଟିଏ, ପୁରା ବଡ ଫ୍ୟାମିଲିଟା।
ଶାଶୁକୁ ଗୋଡ଼ ତଳେ ପାଦ ଧରିବ।
ମାନିବାକୁ ପଡିବ ଲୋ ମା, ସେତେବେଳେ ସବୁ ସାତଟା ଲେଖା ଜନ୍ମ କରୁଥିଲେ, କି କଷ୍ଟ ଲୋ ମା। ସିପୁ ପିଇସାଙ୍କୁ ଦେଖିଲୁ? ନୂଆ ପିଇସା, ମୋ ପିଇସା।
ଆମ ଗୁଗୁଲି ଦେଖିଲା କି ନାଇଁ ଅଙ୍କଲକୁ?
ମୋ ଛିପୁନି ଧନ ବଛି ପଲିଛି ଆଉ ବାବା କହିଲେ ହାଏ।
ଏବେ ପା।
ମଠ ଚିହ୍ନିଗଲାଣି ଆଉ।
अरे वो ये କିଏ ଅଛି?
ଯେବେ ଇଆଡ଼େ ଗଲୁ।
ଇଏ କିଏ ଅଛି? ଚିପୁନି, ଇଏ କିଏ ଅଛି? ଇଏ କିଏ ଅଛି?
ମୁଁ।
ପିଇସା।
ସିଏ
ମୁନୁ, ସିଏ ମୁନୁ ଦେଖୁଛି, କହୁଛି ମୁନୁ।
ଆଲୋ, ମୁନୁ କହୁଛି, ହଁ।
ହଁ, ତାକୁ ଦେଖାଗଲା ମୁନୁ, ସେଇଟା ସନ ସନ୍। ଇଏ କିଏ? ଇଏ କିଏ? ଇଏ କିଏ? ସିପୁ, ସିପୁନୁ, ମୋ ଧନଟା ଟିକେ ଅନେଇଲୁ। ପିଇସା।
ଏବେ ଏଇଟା ଗଲେ କଡ଼ା ହବ ଟିକେ।
ସୁନ୍ଦର କି।
କାଲିକି ଥୁଆ ହବ ନା ଲଗା ହବ?
ନାଇଁ, ଏଇଟା ଲଗେଇବୁ ସବୁବେଳେ ପାଇଁ, ବାହାଘର ପର୍ଯ୍ୟନ୍ତ ଲଗେଇବୁ।
ଏ ଭଲ ହେଲା, ଆଉ ଭାଙ୍ଗିବାର ନାହିଁ।
ହଁ, ଚୁଡ଼ି କଣ କାଢନ୍ତି ଆଉ?
କିନ୍ତୁ କାଢିବା ଆଗ ପଟ।
କଣ କେତେ ସେ କରୁଛି ସିପୁ କାଇଁ? ସବୁତକ ଭାର କଣ ଏଇଥିରେ ପଠେଇ ଦେଇଥିଲେ କିଲୋ? ହଁ, ଚାରିଟା ପେଟି ଥିଲା ନା ଆଉ ଗୋଟେ? ନା, ସେ ଚାରିଟା ଥିଲା ନା, ତାଙ୍କ ପଟେ ଚାରିଟା ଥିଲା। ହଁ, ଆଉ ଏଇ ଗାଡ଼ିରେ ସବୁତକ ପଠେଇଦେଲେ? ନାଇଁ, ମୁଁ କହିଲି କି ସବୁତକ ଏଇ ଗାଡ଼ିରେ ଦେଲେ ତ ତାଙ୍କର। ହଉ, ସବୁ ନେଇ ଆସ। ସିପୁ, ସାଇଡ୍ ଛାଡ଼ିଦେ। ହଁ, ଛାଡ଼ିଦେ, ଛାଡ଼ିଦେ। ତୁ କ'ଣ ଟେକିପାରିବୁ? ସେଠି ଟିକିନାକୁ କହୁନୁ ନେଇ ଆସିବ। ଏବେ ତ ଆମେ ଆସିଲୁ ମନ୍ଦିରରୁ, ପୁଣି ଟାଇମ୍ ବି ଆସିକି ହେଇଗଲାଣି 5:30। ଆଉ ସୂର୍ଯ୍ୟଙ୍କର ବି ବହୁତ କାମ ଅଛି ଅଫିସରେ, ତ ମୋତେ କହିଲେଣି ଯିବା ପାଇଁ। ତ ଫ୍ରେଣ୍ଡସ୍, ଆଉ ଘରେ କିଛି ଚେଞ୍ଜ ବି କରିବାକୁ ଟାଇମ୍ ବି ନାହିଁ। ଆଉ ତ ଏବେ ଚାଲୁଛୁ। ତ ଏବେ ତ ଟିକିର ନିର୍ବନ୍ଧ ସରିଗଲା, କାମ ଯେମିତି ଯାହା ହେବା କଥା ହେଇଗଲା। ତ ଫ୍ରେଣ୍ଡସ୍, ମୋତେ ବି ଡକରା ଆସିଗଲାଣି, ତ ଚାଲନ୍ତୁ ଯିବା। ଏଥର ଭୂବନେଶ୍ଵର ଯିବି, ହେଲମେଟଟା ଧରିବି।